ଭିଏସ୍ଏସ୍ ନଗର ଉନ୍ନୟନ ପରିଷଦର ସାଧାରଣ ସମ୍ପାଦକ ଦିଲ୍ଲୀପ ଦାସ ଶର୍ମା। ଆଜି ବୀର ସୁରେନ୍ଦ୍ର ସାଏ ନଗରବାସୀଙ୍କ ପକ୍ଷରୁ ଏଠି ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଡାକ୍ତରଖାନାର ମୁଖ୍ୟ ଫାଟକ ସାମ୍ନାରେ ଗଣଧାରଣା ହେଇଛି। ଏହାର ମୁଖ୍ୟ କାରଣ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଏଇ ଡାକ୍ତରଖାନାରୁ ଯେଉଁ ପରୀକ୍ଷାଗାର ଅଛି, ଯେଉଁ ଟେଷ୍ଟିଂ ଲାବୋରେଟୋରୀ ଅଛି, ଲାବୋରେଟୋରୀକି ବର୍ତ୍ତମାନ ଉଠାଇ ନେବା ପାଇଁ ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ଆସିଷ୍ଟାଣ୍ଟକୁ ଦୁଇ ଜଣ ଯାଙ୍କୁ ୱାନ୍ ମନ୍ଥ ନୋଟିସ୍ ଦେଇ ଦିଆହେଇଛି, ତାଙ୍କୁ ବାହାର କରିଦିଆଯିବ ବୋଲି। ଏଠି କେବେ ହେଲେ ଆଉ ଟେଷ୍ଟ ହେଇପାରିବନି। ଏଠି ଯଦି ଟେଷ୍ଟ ନ ହେବ, ଡାକ୍ତର କ'ଣ ମୁହଁ ଦେଖିକିରି କେବଳ ଔଷଧ ଦେବେ ନା କ'ଣ? ତେଣୁ ଏଠି ଆମର ନିହାତି ଭାବରେ ଟେଷ୍ଟ ଆବଶ୍ୟକ। ଏଠି ଆମର ଟେଷ୍ଟିଂ ଲାବୋରେଟୋରୀ ରହିବା ଆବଶ୍ୟକ। ଏଇଟା ବିଏମ୍ସିର ଡାକ୍ତରଖାନା, ଏନ୍ଏଚ୍ଏମ୍ ତରଫରୁ ଆରୋଗ୍ୟ କେନ୍ଦ୍ର କରାଯାଇଛି। ବିଏମ୍ସି 11 ନମ୍ବର ୱାର୍ଡ଼କୁ ଗୋଟେ ଭଲ ଗିଫ୍ଟ ଦେଇଛି, ଯେଉଁଟାକି ଏଠି ଅଳିଆ ଗଦା କରିଦେଇଛି, ସମସ୍ତଙ୍କୁ ରୋଗ କରିଦେଇଛି। କିନ୍ତୁ ଏଠି ଯେତେବେଳେ ଡାକ୍ତରଖାନାଟେ କରାଯାଉଛି, ରୋଗ ଟେଷ୍ଟ କରି ଡାକ୍ତର ଔଷଧ ଦେବେ ବୋଲି, ପୁଣି ରୋଗ ଟେଷ୍ଟ କେନ୍ଦ୍ରଟା ଉଠେଇ ନିଆଯାଉଛି। ତେଣୁ ସେଥିପାଇଁ ମୁଁ ବର୍ତ୍ତମାନ ଏଇ ଉଠେଇ ନେବା ପାଇଁ ଆମ ବୀର ସୁରେନ୍ଦ୍ର ସାଏ ନଗରବାସୀ ଏବଂ ଆଖପାଖ ସମସ୍ତଙ୍କ ତରଫରୁ ତାକୁ ଆମେ ନିନ୍ଦା କରୁଛୁ ଏବଂ ତାକୁ ଉଠେଇ ନ ନେବା ପାଇଁ ଆମେ ଆପଣମାନଙ୍କୁ ଆଗରେ, ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ମଝିରେ ଏଇଭଳିଆ ହେଇଥିଲା କିଛି ମାସ ପୂର୍ବରୁ, ଏଠି ଗୋଟେ ଯୋଗ କେନ୍ଦ୍ର ଚାଲିଛି ଡାକ୍ତରଖାନାରେ ଏବଂ ଫିଜିଓଥେରାପି କେନ୍ଦ୍ର ଚାଲିଛି। କେନ୍ଦ୍ର ସରକାରଙ୍କର ପଇସା ନାହିଁ ବୋଲି, ଏନ୍ଏଚ୍ଏମ୍ର ପଇସା ନାହିଁ ବୋଲି ସେମାନେ 20 ଦିନ କାଟିଦେଇ 10 ଦିନ ମାତ୍ର କଲେ କରିଥିଲେ। ସେତେବେଳେ ଆମେ ବିଏମ୍ସି ମେୟର, କମିଶନରକୁ ଅନୁରୋଧ କରିଥିଲୁ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, 10 ଦିନର ଦରମା ପାଉଛନ୍ତି ଏନ୍ଏଚ୍ଏମ୍ଠୁ ଆମର ଯିଏ ଯୋଗ ଟିଚର ଅଛନ୍ତି ଆଉ ଫିଜିଓଥେରାପି ଟିଚର ଅଛନ୍ତି। ସେ 10 ଦିନର ଦରମା ପାଉଛନ୍ତି ଏନ୍ଏଚ୍ଏମ୍ରୁ, 10 ଦିନର ଦରମା ପାଉଛନ୍ତି ବିଏମ୍, 20 ଦିନର ଦରମା ପାଉଛନ୍ତି ବିଏମ୍ସିରୁ। କିନ୍ତୁ ବର୍ତ୍ତମାନ ତାପରେ ଦ୍ୱିତୀୟ ଷ୍ଟେପ୍ କ'ଣ କଲେ? ଏନ୍ଏଚ୍ଏମ୍ କହିଦେଲା, ଆମର ଆଦୌ ପଇସା ନାହିଁ, ତେଣୁ ଆମେ ଏଠି ଆଉ ପରୀକ୍ଷା କେନ୍ଦ୍ର ଖୋଲିପାରିବୁ ନାହିଁ। ନର୍ସ ଯିଏ ଅଛନ୍ତି, ଷ୍ଟାଫ୍ ନର୍ସ, ତାଙ୍କର କୌଣସି ଯୋଗ୍ୟତା ନାହିଁ ଟେଷ୍ଟ କରିବା ପାଇଁ। ତାଙ୍କୁ କିଟ୍ ଧରେଇ ଦେଇଛନ୍ତି, ସିଏ ଟେଷ୍ଟ କରିବେ କିଟ୍ରେ। ସିଏ କ'ଣ ଟେଷ୍ଟ କରିବେ? ତାଙ୍କର କ'ଣ ଯୋଗ୍ୟତା ଅଛି? ଏଠୁ ଟେଷ୍ଟ ଲାବୋରେଟୋରୀ କାହିଁକି ଉଠିଯିବ? ଆପଣମାନଙ୍କର ତ ଯଦି ପଇସା ନାହିଁ, ସରକାରଙ୍କର ଯଦି ପଇସା ନାହିଁ, କାହିଁକି ଯେଉଁ ହକି ଖେଳାଳିମାନଙ୍କୁ ଅନ୍ୟ ରାଜ୍ୟର, ଆମ ରାଜ୍ୟର ହକି ଖେଳାଳିମାନଙ୍କୁ ଦେଲେ ଆମର କୌଣସି କହିବାର ନାହିଁ, ଅନ୍ୟ ରାଜ୍ୟର ହକି ଖେଳାଳିମାନଙ୍କୁ ତ କୋଟି ଟଙ୍କା କୋଟି କୋଟି ଟଙ୍କା ଧରି ଦେଉଛନ୍ତି। ଆମର ଗୋଟେ ସାଧାରଣ ଟେଷ୍ଟ କରିବା ପାଇଁ କାହିଁକି ଏଠି ତୁମର ପରୀକ୍ଷା ପଇସା ନାହିଁ? ଯେତେବେଳେ ଆପଣଙ୍କର ରହୁଛି କ'ଣ ନା କେତେ ଟଙ୍କା ଦେଉଛନ୍ତି ଏମାନଙ୍କୁ ସବୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେଇଛନ୍ତି, କାହାକୁ 15,000, କାହାକୁ 20,000 ଟଙ୍କା ଦେଉଛନ୍ତି। ହକି ଖେଳାଳିମାନଙ୍କୁ 5 କୋଟି 10 କୋଟି ଟଙ୍କା ଦେଉଛନ୍ତି ଅନ୍ୟ ହକି ଖେଳାଳିମାନଙ୍କୁ, କିନ୍ତୁ ବର୍ଷ ସାରା 20 ଲକ୍ଷ 25 ଲକ୍ଷ ଟଙ୍କା, କୋଟିଏ ଟଙ୍କା ବି ନୁହଁ, ଏତିକି ପାଇଁ ପଇସା ନାହିଁ ବୋଲି ତୁମେ ଟେଷ୍ଟ କେନ୍ଦ୍ରଟା ବନ୍ଦ କରିଦେବ କାହିଁକି? କ'ଣ ଆମେମାନେ ଆପଣଙ୍କୁ ଭୋଟ ଦେଇକି ଏଠିକି ଆଣିଥିଲୁ ବୋଲି ନା କ'ଣ? ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ଶିକ୍ଷା ଦୁଇଟାକ ମୌଳିକ ସେବା। ଆପଣ ସ୍ୱାସ୍ଥ୍ୟ ସେବାଟାକୁ କ'ଣ ବନ୍ଦ କରିଦେବେ? ପୁଣି ଭିଏସ୍ଏସ୍ ନଗରରୁ, ପୁଣି 11 ନମ୍ବର ୱାର୍ଡ଼ରୁ, ଯେଉଁଠି ଆପଣ ବିଏମ୍ସି ଅଳିଆ ଗଦା ଆଣି ରଖିଛନ୍ତି, ସମସ୍ତଙ୍କୁ ରୋଗ ହେଉଛି ଏଠି। ତେଣୁ ସେଇଥିପାଇଁ ଆମେ ଦାବି କରୁଛୁ। ଏବଂ ଆଜି ଭିଏସ୍ ନଗର ବହୁ ବହୁ senior citizen, Durga Puja committee, development committee ଏବଂ ଯୁବ ସମାଜ ସମସ୍ତେ ଏଠି ଆଜି ବସି ପ୍ରତୀକ ଭାବରେ ଧାରଣା ଦେଇଥିଲୁ ଆଜି। ତେଣୁ ଆପଣମାନେ ଆସିଛନ୍ତି, ଧନ୍ୟବାଦ ଆପଣମାନଙ୍କୁ। ଆପଣ ଯେଉଁ ଗଣମାଧ୍ୟମ ମିଡ଼ିଆ ମାନେ, ଆପଣମାନେ ସହଯୋଗ କରିବେ। ଏଠାରେ କିପରି ଭାବରେ ହେବ ପୁଣି ସେଇମାନେ ଯେଉଁମାନେ ଚାକିରି ଯାଉଛି ଯେଉଁମାନଙ୍କର, ସେମାନେ ଚାକିରିରେ ପୁଣି ରହିବେ ଏବଂ ଏଠି ସେଇ କେନ୍ଦ୍ର ଚାଲିବ। ସବୁ ଆମର କୌଣସି ବ୍ୟକ୍ତି ପ୍ରତି କୌଣସି ଶ୍ରଦ୍ଧା ନାହିଁ ବା କୌଣସି ନାହିଁ। ଆମର ଅନୁଷ୍ଠାନ କେମିତି ବଞ୍ଚି ରହୁ ବା ଏଠୁ ଟେଷ୍ଟ ଲାବୋରେଟୋରୀ କେମିତି ନ ଉଠି ନଯାଉ। ତାପରେ ଏଟାକୁ ମଧ୍ୟ ୟୁପିଏସ୍ସି ୟୁପିଏଚସି କରାଯାଉ, ଅପଗ୍ରେଡ଼େସନ୍ କରାଯାଉ, ଆଉ ଜଣେ ଡାକ୍ତର ଦିଆଯାଉ, ଆହୁରି ଘର ଏକ୍ସଟେନସନ୍ କରାଯାଉ। କିଛି ନାହିଁ, ବଢ଼ିବା ପାଇଁ ଆମେ କଥା କହୁଛୁ, କଥା ହେଉଛନ୍ତି। ଏଠି ଦିନକୁ 200 ରୋଗୀ ହେଉଛନ୍ତି ଏବଂ ଦିନକୁ 300ରୁ ଅଧିକା ଟେଷ୍ଟ ହେଉଛି। ତୁମେ ସେଇଠୁ ଟେଷ୍ଟ ଲାବୋରେଟୋରୀ ଟେକ୍ନିସିଆନ୍, ସେଇଠୁ ଆସିଷ୍ଟାଣ୍ଟ ସହାୟକ ଯେଉଁମାନେ ଅଛନ୍ତି, ତାଙ୍କୁ ସବୁ ଉଠେଇ ନେଇଯିବ, ଯେଉଁଠି ଅଧିକା ଲୋକ ଦରକାର, ଯେଉଁଠି ଅଧିକା ଟେଷ୍ଟ ଦରକାର। ତେଣୁ ଏଇଟାକୁ ଆମେ ନିନ୍ଦା କରୁଛୁ ଏବଂ ତୁରନ୍ତ ତାକୁ ବନ୍ଦ କରିବା ପାଇଁ, ସେ ଯେଉଁ ଅର୍ଡ଼ର କରିଛନ୍ତି, ଉଠିଯିବା ପାଇଁ ଅର୍ଡ଼ର କରିଛନ୍ତି, ତାକୁ ବନ୍ଦ କରିବା ପାଇଁ, ସେ ଅର୍ଡ଼ର ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଧନ୍ୟବାଦ।
ମୁଁ ହେଉଛି ଶୀତଳ ଚନ୍ଦ୍ର ମହାନ୍ତି, ଏ ଭିଏସ୍ଏନ୍ଏଲ୍ କଲୋନୀ ବାସିନ୍ଦା। ମୁଁ ବହୁ ଦିନ ସଂଘର୍ଷ ପରେ ଯାହା ଗୋଟେ ଡାକ୍ତରଖାନା ସୁବିଧା ଆମେ ପାଇଥିଲୁ, ସେ ମ୍ୟୁନିସିପାଲିଟି ଦିଅନ୍ତୁ ବା ରାଜ୍ୟ ସରକାର ଦିଅନ୍ତୁ, କେନ୍ଦ୍ର ସରକାର ଦିଅନ୍ତୁ, ମୌଳିକ ସ୍ୱାସ୍ଥ୍ୟ ସେବା ହେଉଛି ଯୋଗାଇ ଦେବା ସରକାରଙ୍କର ପ୍ରାଥମିକ କର୍ତ୍ତବ୍ୟ। ବୋଧେ ଭାରତ ସ୍ୱାଧୀନତା ପରଠାରୁ ଏକଥା ଶୁଣାଯାଇନଥିଲା ଯେ ପଇସା ନାହିଁ ବୋଲି ଆମେ ପଦବୀ ଉଚ୍ଛେଦ କରିଦେବୁ, ଲାବୋରେଟୋରୀ ବନ୍ଦ କରିଦେବୁ। ଏଇଟା କିମ୍ଭୂତ କିମ୍ବାକାର ଶବ୍ଦ। କାହିଁ ଏ ସରକାର କି ମାନେ ତାଙ୍କ ମୁଣ୍ଡକୁ ଢୁକୁଛି, ଏଭଳିଆ ଚିନ୍ତା କରୁଛନ୍ତି, ମୁଁ ଜାଣିପାରୁନି। ଅଥଚ ଲୋକଙ୍କର ଟିକସ ପଇସାରେ ଇଏ ଭୋଟ କିଣା ରାଜନୀତି ଚାଲିଛି। ଯେକୌଣସି ଦଳ ହୁଅନ୍ତୁ ନା କାହିଁକି, ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳକୁ ଦୋଷାରୋପ କରୁନାହିଁ। ଜନହିତ ନାଁରେ ଭୋଟ କିଣାଯାଉଛି, କୋଟି କୋଟି ଟଙ୍କା ସେପଟେ ବର୍ଜା ମାନେ ଖର୍ଚ୍ଚ କରାଯାଉଛି। ଅଥଚ ମୌଳିକ ସ୍ୱାସ୍ଥ୍ୟ ସେବା ସହରାଞ୍ଚଳରେ ସେମାନେ ଟିକସ ପଇଠ କରୁଛନ୍ତି ସରକାରଙ୍କୁ, ତୁମେ ଏତିକ ମୌଳିକ ସୁବିଧା ଯୋଗାଇ ଦେଇପାରିବ ନାହିଁ? ଅତ୍ୟନ୍ତ ଲଜ୍ଜାକର କଥା ଏଇଟା। ଆମେ ବିଏମ୍ସି କମିଶନର, ମେୟର ଏବଂ ଲୋକପ୍ରତିନିଧି ଅଛନ୍ତି, ତାଙ୍କୁ ଭେଟିଥିଲୁ, ତାଙ୍କୁ ଦାବି ଜଣାଇଥିଲୁ। ସେ କହିଥିଲେ ଆକୁ ଦେଖିବେ ବୋଲି, ତଜା ପରୀକ୍ଷା ଦେଖିବେ। କ'ଣ କ'ଣ କଲେ ଏପର୍ଯ୍ୟନ୍ତ ଆମ ପାଖକୁ କିଛି ଆସିନି। ସରକାରଙ୍କର ପଇସା ନାହିଁ, ଏଇଟା କି ଆଶ୍ଚର୍ଯ୍ୟ କଥା! କୌଣସି ସରକାର କହେ ନା ଯେ ମୋ ପାଖରେ ପଇସା ନାହିଁ। ଏତେ ହୀନମାନ୍ୟତା କ'ଣ ପାଇଁ ସରକାରଙ୍କ? ମୁଁ ସେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଯେ ହୁଅନ୍ତୁ କାହିଁକି, ଇଏ ସବୁ କି ପ୍ରକାର ଚିନ୍ତାଧାରା? ଶୁଣନ୍ତୁ ଆଜ୍ଞା, ବୈମାତୃକ ମନୋଭାବ ହେଉଛି ସରକାର ଯେଉଁମାନେ ରହିଲେ, ଶାସନ ଗାଦିରେ ରହିଲେ ବା ସରକାରୀ ରାଜକର୍ମଚାରୀ, ତାଙ୍କର ଇଚ୍ଛା ଶକ୍ତିର ଅଭାବ। ଆପଣ ଭିଏସ୍ଏସ୍ ନଗର ଗୋଟେ ହାଉସିଂ ବୋର୍ଡ଼ କଲୋନୀ, ଏଇଟା କେଉଁ କାଳରୁ 1976-75 ମସିହାରେ ଆରମ୍ଭ ହୋଇଥିଲା, କଳବରେ ବୁଝୁ ବୁଝୁ ଚାଲିଲାଣି। ଆଖପାଖ ଅଞ୍ଚଳର ଡେଭଲପମେଣ୍ଟ ବହୁତ ହେଲାଣି। ଗୋଟେ ଅଳିଆ ଗଦା ସିନା କେଉଁଠି କରା ଜଙ୍ଗଲ ଭିତରେ କରାଯାଏ, ଜନ୍ଦକା ଜଙ୍ଗଲ ଭିତରେ କରିଥାନ୍ତେ, ତାକୁ ଆଣି ଜନବସତି ଭିତରେ ସୈନିକ ସ୍କୁଲ ପଛପଟେ କରୁଛନ୍ତି। ଯେଉଁ ଗନ୍ଧ ଯେ ଏଠି ସ୍ୱାସ୍ଥ୍ୟ ସେବା ଏକଦମ ମାନେ ଲୋକଙ୍କ ବିପର୍ଯ୍ୟସ୍ତ। ଏବଂ ଲୋକ, ମୁଁ ନିଜେ ମୋ କଥା କହୁଛି, ଦେହ ହାତ ଗଲ ଗଲ ହେଉଛି, ମୁଁ ଏଭିଲ୍ ଖାଉଛି ବା କ'ଣ ଖାଉଛି, ଔଷଧ ଖାଉଛି, ସମସ୍ତଙ୍କର ଅବସ୍ଥା ସେଇଭଳିଆ। ଗୋଟେ ଫ୍ଲାଏଓଭର ତିଆରି ହେଉଛି, ରାସ୍ତା ନାହିଁ କଲୋନୀ ଭିତରୁ ଯିବା ପାଇଁ। ଆମେ ବାହାରକୁ ଯାଇପାରୁନୁ କି ଆମ ଘରକୁ ବନ୍ଧୁବାନ୍ଧବ ମଧ୍ୟ କେହି ଆସିପାରୁନାହାନ୍ତି, ରାସ୍ତା ନାହିଁ ସେଠିକି। ଏ କାମ ମଧ୍ୟ ମାନେ ଶୀଘ୍ର କେମିତି ସାରିବ ସେ ଚିନ୍ତା ନାହିଁ ସରକାରଙ୍କର। କାହିଁ ଏଭଳି ଚିନ୍ତାଧାରା ସରକାରଙ୍କର ମୁଁ ଜାଣିପାରୁନି। ଅଥଚ ତେଲିଆ ମୁଣ୍ଡରେ ତେଲା ଭଳି, ତେଲିଆ ଭଳି ଯେଉଁଠି କି ସବୁ ଅଛି ସେଠି ଆଉ ସୁବିଧା ଦିଆହେଇଯାଉଛି, ଯେଉଁଠି କିଛି ନାହିଁ ତାକୁ ଉଚ୍ଛେଦ କରିଦିଆହେଉଛି। ଏଇଟା ହେଉଛି କଥା, ଆଉ କ'ଣ ସରକାରଙ୍କର ଚିନ୍ତାଧାରା।